ଭାରତକୁ ବାଧ୍ୟ କରୁଛି ଆମେରିକା, ରୁଷରୁ ତେଲ କିଣିବା ବନ୍ଦ କର, ରୁଷରୁ ତେଲ ଆଣ ନାହିଁ କହୁଛି ଆମେରିକା। ରୁଷ ତେଲ କିଣାକୁ ନେଇ ଆମେରିକା ଭାରତ ଉପରେ ଚାପ ପକାଉଛି। ଭାରତ ଉପରେ ବିପୁଳ ପରିମାଣର ଶୁଳ୍କ ବସାଇଛି। ଏବେ ଭାରତ ଏକଥା ବି କହିଛି, ଯଦି ଇରାନ ଏବଂ ଭେନିଜୁଏଲାରୁ ତେଲ କିଣିବାକୁ ଅନୁମତି ଦିଆଯାଏ, ତେବେ ରୁଷରୁ ତେଲ କିଣା ବନ୍ଦ କରିବୁ। ଏକଥା ସିଧା ଜଣାଇଛି ଭାରତ। ଭାରତ ବର୍ତ୍ତମାନ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 50% ଶୁଳ୍କ ଅଧୀନରେ ରହିଛି। ଆଉ ଏହାରି ଭିତରେ 25% ମୂଳ ଶୁଳ୍କ, ରୁଷିଆ ତେଲ କିଣିବା ପାଇଁ ଅତିରିକ୍ତ 25% ଜରିମାନା ଅନ୍ତର୍ଭୁକ୍ତ ରହିଛି। ଭାରତ ଆମେରିକାକୁ କହିଛି ଯେ ଯଦି ନୂଆଦିଲ୍ଲୀ ଇରାନ ଏବଂ ଭେନେଜୁଏଲାରୁ ତୈଳ ଆମଦାନୀକୁ ଅନୁମତି ଦିଏ, ତେବେ ଏହା ରୁଷରୁ ତେଲ କିଣା ବନ୍ଦ କରିଦେବୁ ବୋଲି ଜଣାଇଛନ୍ତି। Bureau report, News X Plus.